ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ବର୍ତ୍ତମାନରେ ସବୁଆଡ଼େ ନାମଯଜ୍ଞର ଧାର୍ମିକ କାର୍ଯ୍ୟକ୍ରମ ଚାଲିଛେ। ଗାଁ ଗାଁ, ପଡ଼ା ପଡ଼ା ଚତୁର୍ଦିକ ଧର୍ମମୟ ହେଇଯାଇଛେ ବାତାବରଣ। ସେହି କ୍ରମେ ବରପାଲି 1 ନମ୍ବର ୱାର୍ଡ଼ରେ ମହିଳାମାନଙ୍କର ପ୍ରଚେଷ୍ଟାରେ ନାମଯଜ୍ଞର ଆୟୋଜନ କରାଯାଉଛେ ବିଗତ 7 ବର୍ଷନୁ। ଆଜି 3 ମାର୍ଚ୍ଚ ଦିନେ ମହାପ୍ରଭୁଙ୍କେ ବିରାଜମାନ କରି କଲଶ ଯାତ୍ରା କରାଗଲା। ଆଜି ସମାଜସେବୀ ସୁବ୍ରତ ସିଂ, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଗୁରୁ ମେହେର, ଲିଙ୍ଗ ଆଦି ମଣ୍ଡପରେ ଆସିକରି ପ୍ରଭୁଙ୍କର ଦର୍ଶନ କରିଥିଲେ। ଆଗକେ ଜାନ୍ମା ବିଭିନ୍ନ କାର୍ଯ୍ୟକ୍ରମ ବାବଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ସ୍ନିଗ୍ଧାରାଣୀ ଦେବତା।
ଏଇଟା ଯେନ୍ ନାମ ଯଜ୍ଞ ଚାଲିଛେ ଆଜି, ଏଟା କେତେ ଦିନ କାଣା?
ଏଇଟା ଅଷ୍ଟପ୍ରହରୀ ନାମଯଜ୍ଞ ଏ।
କାର୍ଯ୍ୟକ୍ରମ ରହିଛେ?
ଆଜି ଆମେ ଦିନ 2ଟା 2:30ରୁ ଧର୍ମୁ, କାଲି 2:30ରେ ଆମେ ଛାଡ଼ମୁ।
କେନ୍ କେନ୍ ଗ୍ରୁପ ମାନେ ଆଇବେ?
ଆମର ତାଲସିଗଡ଼ାରୁ ଗୋଟେ ଜେଣ୍ଟସ୍ ଗ୍ରୁପ୍ ଆସୁଛନ୍, ଆଉ ଗୋଟେ ବାରଙ୍ଗପାଲିରୁ ଆସୁଛନ୍, ଖଜୁର ଟିକରା ବରଗଡ଼ରୁ ଲେଡ଼ିଜ୍ କୀର୍ତ୍ତନଟେ ଆସୁଛନ୍, କାଇଁସିରରୁ ଆସୁଛନ୍, ବାଞ୍ଜିପାଲିରୁ ଆସୁଛନ୍, ଆଉ ଆମର ବରପାଲିର ଅନ୍ୟାନ୍ୟ ସବୁ ସହଯୋଗ କମିଟି ମାନେ ସବୁ ସାହାଯ୍ୟ କରୁଛନ୍, ସେମାନଙ୍କ କମିଟିରୁ ବି ସବୁ ଆସିବେ।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଯେ ସବ୍ ମା ମାନେ ଅଛନ୍, ମହିଳା ମାନେ ଅଛନ୍, ତ ଏଇଟା କାଣା ମହିଳା ଗ୍ରୁପ ଆପଣ ମାନେ ହିଁ ଏସବୁ ଆୟୋଜନ କରୁଛନ୍?
ହଁ, ଆମେ ସବୁ ମହିଳା ମିଶିକିରି କରସୁଁ। ପ୍ରତ୍ୟେକ କାମ ସବୁ ମହିଳା ପ୍ରତ୍ୟେକ କାମ କରସନ୍, ମାନେ ମାଟିରୁ ମାଟି କାମଠୁ ଆରମ୍ଭ କରିକି ଟୋଟାଲ ଯାହା ଯାହା ଦେଖୁଛନ୍ ସବୁ ମହିଳାମାନେ ହିଁ କରସନ୍।
ଏଟାର କର୍ତ୍ତା କେ କେ ଅଛନ୍?
କର୍ତ୍ତା ଭାବରେ ପ୍ରମୋଦ କୁମାର ସେଠ ଅଛନ୍ ଏବଂ ତାଙ୍କ ସହଧର୍ମିଣୀ।
ଆପଣ ନାଁ ପରିଚୟ ଦେବେ?
ପ୍ରମୋଦ ସେଠ, ବରପାଲି 1 ନମ୍ବର ୱାର୍ଡ଼।
ଏଟାର ଆପଣ କର୍ତ୍ତା ହେଇଛନ୍?
ହଁ, ଆଉ ମୋର ପତ୍ନୀ ସରସ୍ୱତୀ ସେଠ।
ଆଗ ବି ହେଇଥିଲେ କି ପ୍ରଥମ?
ନା, ଏଇଟା ପ୍ରଥମ ଥର ହେଇଛୁ।
ପ୍ରଥମ ଥର। କେନ୍ତା ଲାଗୁଛେ? କାଣା ମାନସିକ ରଖିଥିଲେ?
ମାନସିକ ରଖିଛୁ 7 ବରଷ ତକ କର୍ମ ବୋଲିକରି। ଭଗବାନଙ୍କର ଯଦି ଦୟା ହେବା, 7 ବରଷ ତକ ନାମରେ ବସମୁ।
ଇହାଦେ ତ ବର୍ତ୍ତମାନ ମହିଳାମାନେ କରୁଛନ୍।
ହଁ।
କିନ୍ତୁ ପୂର୍ବରେ ଲୋକମାନେ
କରୁଥିଲେ, ହଁ।
ଏଟା କେତେ ବରଷ ହେଲା?
ପ୍ରାୟ ଏଠି 35 ବରଷ ହେଲାନ ନାମ ଯଜ୍ଞ ଚାଲିଛି।
ଆଚ୍ଛା, আর ମହିଳାମାନେ ଯେନ୍?
ନା, ମହିଳାମାନେ ଏଇଟା 7 ବର୍ଷ ହେଇଗଲାନ।
7 ବର୍ଷ ହେଇଗଲା।
ହଁ।
କାରଣ କାଣା ରହିଲା ଯେ ମହିଳାମାନେ ନେଇଗଲେ ଏଟାକେ?
ନାଇଁ, କାରଣ ବେଲେ ନାଇଁ, ପିଲାମାନେ ଯେନ୍ ମାନେ କାମ ଧାମ, ପିଲାମାନେ କାମ ଧାମ ସବେ କରୁଛନ୍, ଟାଇମ୍ ନାଇଁ ହେବାର୍। ଆଉ ମହିଳାମାନେ କାଁ କରି ନାମଟା ବନ୍ଦ କରମୁ ବୋଲିକରି ସେମାନେ ତାଙ୍କର ହାତକେ ନେଇଛନ୍ ଆଉ ସେମାନେ ଆମେ କରମୁ ବୋଲିକରି କହିଛନ୍।
ମାନେ ଭଲ୍ କରି କରୁଛନ୍?
ଭଲ୍ କରି କରୁଛନ୍।
ଆଗର ଅପେକ୍ଷା ଭଲ୍ ହଉଛେ?
ହଁ, ଆଗର ଅପେକ୍ଷା ଭଲ୍ ହଉଛେ। ଆଗରୁ ବି ଭଲ୍ ହଉଥିଲା, ଏମାନେ ତାର ଆଉ ଟିକେ ଭଲ୍ କରୁଛନ୍।